ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ଚାଷ ଜମିରୁ ଉଦ୍ଧୃତ ଜଳ ନିଷ୍କାସନକୁ ନେଇ ସମସ୍ୟାରେ ବାହାବଳପୁର ଛାନୁଆ ପଞ୍ଚାୟତବାସୀ। ସ୍ଥାୟୀ ସମାଧାନ ଦିଗରେ ଦୀର୍ଘ ମିଆଦୀ ଯୋଜନା ପାଇଁ ନିର୍ଦ୍ଦେଶ ଦେଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବାହାବଳପୁର ଓ ଛାନୁଆ ପ୍ରଭୃତି ପଞ୍ଚାୟତ ବନ୍ୟା ପ୍ରବଣ ଅଞ୍ଚଳ ଭାବେ ପରିଚିତ। ଦୁଇ ପଞ୍ଚାୟତରେ କେବଳ ବନ୍ୟା ନୁହେଁ, ବର୍ଷାଦିନେ ମଧ୍ୟ ଚାଷ ଜମିରୁ ଉଦ୍ବୃତ ଜଳ ନିଷ୍କାସନ ହୋଇ ନ ପାରି ଚାଷ ନଷ୍ଟ ହେବା ଦୀର୍ଘ ଦିନର ସମସ୍ୟା ପାଲଟିଛି। ବାରମ୍ବାର ଦାବି ସତ୍ତ୍ୱେ ଜନସାଧାରଣଙ୍କର ଏହି ସମସ୍ୟାକୁ ସମାଧାନ ତ ଦୂରର କଥା, ଶୁଣିବାକୁ ମଧ୍ୟ କେହି ଗୁରୁତ୍ୱ ଦେଉନଥିଲେ। ତେବେ ଚାଷ ଜମିରୁ ଉଦ୍ବୃତ ଜଳ ନିଷ୍କାସନ ନେଇ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଧାୟକ ମାନସ କୁମାର ଦତ୍ତ। ବୁଧବାର ସକାଳେ ବାହାବଳପୁର ଛାନୁଆ ପଞ୍ଚାୟତ ଗସ୍ତ ଅବସରରେ ଶ୍ରୀ ଦତ୍ତ ସ୍ଥାନୀୟ ଲୋକଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଗତ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ସେଠାକାର ଜମିରେ ବ୍ୟାପକ ଚାଷ ନଷ୍ଟ ହୋଇଥିବା ସେ ହୃଦବୋଧ କରିଥିଲେ। ତେବେ ଏହାର ପ୍ରମୁଖ କାରଣ ଚାଷ ଜମିରୁ ଉଦ୍ବୃତ ଜଳ ନିଷ୍କାସନ ହୋଇପାରି ନଥିବାକୁ ଦୁଇ ପଞ୍ଚାୟତବାସୀ ଦର୍ଶାଇଥିଲେ। ସେହି କ୍ରମରେ ସେଠାରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ବିଧାୟକ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ।
ହେଇଗଲେ ଆଉ ପାଣିଟା ସବୁ କଟି ଆସିବ। ଗୋଟେ ପୁଲ ଦୃଷ୍ଟିରୁ ପାଣିଟା ଟାଣି ପାରୁନି।
ସେଟା ଛୋଟ ପୋଲ ହଉଛି, ପାଣି ପାସ୍ କରିପାରୁନି।
ପାଣି ଏଇଠି ପୁଲଟା ହେଲେ ଆମର ପାଣିଟା ଚାଲି ଆସିବ।
ଏଇଠି ଗୋଟେ କଲଭର୍ଟ ହେଇଗଲେ ହେଇଯିବ।
ହଁ।
ଏଇ ତ।
ଆଉ ଏଇଟା କି ଏଇଟା
ଆଚ୍ଛା, କଲଭର୍ଟ ରଖିକି ପାଣି ଆସିବ। ଆସିବ।
ଦୁଇଟି ଜାଗା ଆମେ ଏଇ ଯୋଉ ତାଳମୁଣ୍ଡା ପାହି ଆଉ ଆମର ସୋଲପଟାରେ ବିଶେଷ କରିକି ବନ୍ୟା ପାଣି ଆଉ ବର୍ଷା ପାଣି, ଇଏ ଦୀର୍ଘ ଦିନର ସମସ୍ୟା, ଜଳ ନିଷ୍କାସନ ହେଇପାରୁନାହିଁ। ଚାଷୀ ପୁରା ହତାଶ ଅଛନ୍ତି। ତେଣୁ ଚାଷକୁ ବଞ୍ଚେଇବା ପାଇଁ ଏବେ ଆମ ସହିତ ଇରିଗେସନ, ଡ୍ରେନେଜ, ଆମର ତହସିଲଦାର ମହୋଦୟ ଏମାନେ ଆସିକି ଆମେ ଗୋଟେ କମ୍ପ୍ରେହେନ୍ସିଭ ପ୍ଲାନ୍ ତିଆରି କଲୁ କି ବର୍ତ୍ତମାନ ଏ ପାଣିକୁ କାଟିବା ପାଇଁ ଯୋଉ ଯୋଉମାନେ ଅବରୋଧ କରିଛନ୍ତି, ମୁଁ ବି ଗଣମାଧ୍ୟମରେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ବ୍ୟକ୍ତିମାନେ ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ସେମାନେ ସ୍ୱହୃଦୟରେ ସେ ଅବରୋଧକୁ ଖାଲି କରିଦିଅନ୍ତୁ, ଆମକୁ ଉଚ୍ଛେଦ କରିବା ପାଇଁ ବାଧ୍ୟ ନ କରନ୍ତୁ। ବିଶେଷ ଭାବରେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଠି ଦୀର୍ଘମିଆଦୀ ଯୋଜନା ପାଇଁ ବି ବ୍ୟବସ୍ଥା କରାଗଲା ଏବଂ ଏବେ ଏବେ ପାଣି କେମିତି କଟିବ ସେଥିପାଇଁ ବି ଗୋଟେ ପ୍ଲାନ୍ ତିଆରି ହେଇଛି। ଲୋକଙ୍କର ହିତ ପାଇଁ ଯାହା କାମ କରିହବ ନିଶ୍ଚିତ ଭାବରେ ଆମେ କରିବା।
ଯେଉଁଠି ସାର୍ ରାସ୍ତା ଅବରୋଧ ହେଇଛି, ସବୁ ତ କାରଣ ନୁହେଁ କି ଯେ ଅବରୋଧ କରିବା ଉଦ୍ଦେଶ୍ୟରେ କେହି ଧର ଘରକୁ ଯିବା ପାଇଁ ବି ରାସ୍ତା ପକେଇଛି।
ନାଇଁ, ରାସ୍ତା ନାହିଁ।
ତା ପାଇଁ କଣ ବିକଳ୍ପ ଯିଏ ଧରନ୍ତୁ ଘର ସେପଟେ କରିଦେଇଛି।
ଏଠି ରାସ୍ତା ନାହିଁ। ଏଠି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ବନ୍ଧ ଅଛି ଆଉ ମ୍ୟାକ୍ସିମମ୍ ଆପଣଙ୍କର ମାନେ ମାଛ ଗଡ଼ିଆ ଅଛି। ଯୋଉଠି ବି ରାସ୍ତା ଥିବ, ତାର ଅଲ୍ଟରନେଟିଭ ଚିନ୍ତା କରାଯାଇପାରିବ, କିନ୍ତୁ ପାଣିକୁ ଅବରୋଧ କରାଯାଇପାରିବ ନାହିଁ।
ଏହା ସହିତ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ ପାଇଁ ସେ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୟରେ ସ୍ଥାନୀୟ ପଞ୍ଚାୟତବାସୀ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ବିଧାୟକ ଶ୍ରୀ ଦତ୍ତଙ୍କୁ ପ୍ରଦାନ କରିଥିଲେ। ଜନସାଧାରଣଙ୍କର ପ୍ରତ୍ୟେକ ସମସ୍ୟା ସମାଧାନ ସହ ଦାବି ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଦତ୍ତ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗୌରାଙ୍ଗ ଦାସ, ଲୋକନାଥ ଭୂୟାଁ, ସରପଞ୍ଚ ରାମନାରାୟଣ ଦ୍ୱିବେଦୀ, ବିଜୟ ନାୟକ, ଭାଗ୍ୟଧର ଦାସ, ବିମଳ ସାହୁ, ରଶ୍ମିତା ମଣ୍ଡଳ, ସୁଶୀଲ ମଣ୍ଡଳ, ଶୁଭ୍ରାଂଶୁ ବାରିକ, ଶଶିକାନ୍ତ ବାରିକ, ଗଣେଶ ମାଇତି, ସୁବାସ ବେହେରା, ଲକ୍ଷ୍ମୀଧର ମନ୍ତ୍ରୀ, ମହେଶ୍ୱର ଦାସ, ପ୍ରଦୀପ ବେହେରା, ଗଣେଶ ପାଳ, ଅଲେଖ ସାହୁ, ରଞ୍ଜିତା ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
କଣ କହିବେ, କଣ ପାଇଁ ଆସିଥିଲେ ଆଉ କଣ ଡିସିସନ ହେଲା?
ଆମର ଏଇଟା ଗୋଟେ ଆମର ଛାନୁଆ ପଞ୍ଚାୟତର 12 ନମ୍ବର ୱାର୍ଡ, ଯୋଉଟା କି ଘଡ଼େଇ ଛକ ଗୋଟେ ଗ୍ରାମାଞ୍ଚଳ ନାଁଟା ରହୁଛି, ସେଇଟାର ଲୋକମାନେ ଯେ 2000 ପାଖାପାଖି ଅଛନ୍ତି ଲୋକ, ସେମାନଙ୍କର ଏଇଠି ବର୍ଷା ଦିନେ ପାଣି କୌଣସି ପ୍ରକାର ନିଷ୍କାସନ ନଦୀକି ଯାଇପାରୁନାହିଁ। ଏ ବାବଦରେ ବିଧାୟକ ମହାଶୟକୁ କହିବା ପରେ ସେ ତାଙ୍କର ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ, ଅର୍ଥାତ୍ ଇରିଗେସନ, ତହସିଲଦାର ଏବଂ ଆର୍ଆଇ ସମସ୍ତଙ୍କୁ ଆଣି ଆର କେମିତି ଜଳ ନିଷ୍କାସନ ହବ ସେ ବାବଦରେ ସୁବ୍ୟବସ୍ଥା କରିକି ଯାଇଛନ୍ତି। ଖୁବ୍ ଶୀଘ୍ର ଆର ହଉଛି ବ୍ୟବସ୍ଥା କରିବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲେ ତାହା ଖୁବ୍ ଶୀଘ୍ର ସମାଧାନ ହବ।
ଆପଣ କେତେ ଦୂର ଖୁସି ଅଛନ୍ତି ତାଙ୍କ
ନା, ଆମେ ବହୁତ ଖୁସି ଅଛୁ। 3 ମାସ ଭିତରେ ଆମର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ବା ବିଧାୟକ ଗାଁ ଗାଁ ଘର ଘର ବୁଲିକି ଲୋକଙ୍କର ସମସ୍ତ ଦୁଃଖ ସୁଖ କଥାକୁ ବୁଝିପାରୁଛନ୍ତି, ଅବଗତ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ଗ୍ରାମବାସୀ ତରଫରୁ ଆମେ ମଧ୍ୟ ଖୁସି ଅଛୁ।
ଆମେ ସମସ୍ତେ ଖୁସି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।